ବାଜିଲା ବିହାର ନିର୍ବାଚନୀ ବିଗୁଲ। କଡ଼ା କରୋନା କଟକଣାରେ ଏଥର ବିହାର ନିର୍ବାଚନ ତିନି ପର୍ଯ୍ୟାୟରେ ହେବ। ଅକ୍ଟୋବର 28ରୁ ତିନି ପର୍ଯ୍ୟାୟରେ ମତଦାନ ହେବ। ପ୍ରଥମ ପର୍ଯ୍ୟାୟରେ 28ରେ ହେବାକୁ ଥିବାବେଳେ ନଭେମ୍ବର 3ରେ ଦ୍ୱିତୀୟ, 7ରେ ତୃତୀୟ ପର୍ଯ୍ୟାୟ ମତଦାନ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋରା। ଏହାସହ ବିଭିନ୍ନ ରାଜ୍ୟରେ ହେବାକୁ ଥିବା 64ଟି ବିଧାନସଭା ଓ ଗୋଟିଏ ଲୋକସଭା ଉପନିର୍ବାଚନ ପାଇଁ ଆସନ୍ତା ମଙ୍ଗଳବାର ତାରିଖ ଘୋଷଣା ହେବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ପ୍ରଥମ ପର୍ଯ୍ୟାୟରେ 71, ଦ୍ୱିତୀୟ ପର୍ଯ୍ୟାୟରେ 94 ଆସନରେ ମତଦାନ ହେବାକୁ ଥିବାବେଳେ ତୃତୀୟ ପର୍ଯ୍ୟାୟରେ 78 ଆସନରେ ହେବ ନିର୍ବାଚନ। ବିହାରରେ ନଭେମ୍ବର 10ରେ ଗଣତି ହୋଇ ରେଜଲ୍ଟ ଘୋଷଣା ହେବ। ଓଡ଼ିଶାରୁ ତିର୍ତ୍ତୋଲ ଓ ବାଲେଶ୍ୱର ସଦର ପାଇଁ ସେଦିନ ନିର୍ବାଚନ ତାରିଖ ଘୋଷଣା ହୋଇପାରିବ ବୋଲି ଅନୁମାନ କରାଯାଉଛି। ତେବେ ଦେଶରେ ପ୍ରଥମ ଥର ପାଇଁ କରୋନା କାଳରେ ନିର୍ବାଚନ ହେଉଥିବାରୁ ସଂକ୍ରମଣ ନ ବ୍ୟାପିବା ପାଇଁ ସତର୍କମୂଳକ ପଦକ୍ଷେପ ନିଆଯିବ। କଟକଣାରେ ହେବ ପ୍ରଚାର ଓ ନିର୍ବାଚନ। ଗୋଟିଏ ବୁଥରେ ସର୍ବାଧିକ 1000 ଭୋଟର ରହିବେ। ତେବେ 6 ଲକ୍ଷ ପିପିଇ କିଟ୍, 46 ଲକ୍ଷ ମାସ୍କ ବ୍ୟବହାର ହେବାକୁ ଥିବାବେଳେ 7 ଲକ୍ଷ ହ୍ୟାଣ୍ଡ ସାନିଟାଇଜର, 6 ଲକ୍ଷ ଫେସ୍ ସିଲ୍ଡ ବ୍ୟବହାର ହେବ। ସେପରି 80 ବର୍ଷ ପର୍ଯ୍ୟନ୍ତ ମତଦାତା ପୋଷ୍ଟାଲ ବ୍ୟାଲେଟ୍ରେ ଭୋଟ ଦେଇପାରିବେ। ଚଳିତ ଥର ଭୋଟିଂ ସମୟସୀମା 1 ଘଣ୍ଟା ବୃଦ୍ଧି କରାଯାଇଛି। ସକାଳ 7ରୁ ଆରମ୍ଭ ହୋଇ ସନ୍ଧ୍ୟା 5 ପରିବର୍ତ୍ତେ ଏହା 6 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଅର୍ଥାତ୍ ସନ୍ଧ୍ୟା 6 ପର୍ଯ୍ୟନ୍ତ ଜାରି ରହିବ ଭୋଟିଂ। କିନ୍ତୁ ମାଓପ୍ରବଣ ଅଞ୍ଚଳରେ ମତଦାନ ସମୟ ବୃଦ୍ଧି କରାଯିବ ନାହିଁ। ସ୍ୱତନ୍ତ୍ର ବ୍ୟବସ୍ଥା ଭିତରେ କରୋନା ପଜିଟିଭ୍ ଭୋଟ ଦେଇପାରିବେ, ଏହା କହିଛନ୍ତି କମିଶନର। କିନ୍ତୁ ଶେଷ ପର୍ଯ୍ୟାୟରେ ସେମାନେ ପହଞ୍ଚିବେ ଆଉ ଭୋଟ ଦେବେ। ଏହା ସହ ଡୋର୍ ଟୁ ଡୋର୍ କ୍ୟାମ୍ପିଂ ପାଇଁ 5 ଜଣଙ୍କୁ ଅନୁମତି ମିଳିବ। ଏଥର ଅନଲାଇନ୍ ଓ ଅଫଲାଇନ୍ରେ ବି ହେବ ନାମାଙ୍କନ ଓ ସତ୍ୟପାଠ। ନାମାଙ୍କନ ଅର୍ଥରାଶି ମଧ୍ୟ ଅନଲାଇନ୍ରେ ଡିପୋଜିଟ୍ ହୋଇପାରିବ। ନାମାଙ୍କନ ସମୟରେ ପ୍ରାର୍ଥୀଙ୍କ ସହ 2 ଜଣ ଉପସ୍ଥିତ ରହିପାରିବେ ବୋଲି ସେ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ପ୍ରଚାର ସମୟରେ ହାତ ମିଳାଇବାକୁ ଅନୁମତି ମିଳିବ ନାହିଁ। ଭର୍ଚୁଆଲ ମୋଡ୍ରେ ହେବ ନିର୍ବାଚନ ପ୍ରଚାର। ପୋଲିଂ ବୁଥରେ ରହିବ ସାବୁନ, ସାନିଟାଇଜର ଓ ଅନ୍ୟ ବ୍ୟବସ୍ଥା।
General elections to the Legislative Assembly of Bihar shall be conducted in three phases. In first phase, 71 assembly constituencies in 16 districts, including most of the districts, will go for poll. It will be held in approximately 31,000 polling stations. In second phase, 94 assembly constituencies in 17 districts will go for poll. It will have approximately 42,000 polling stations.